ମୋ ଦେହ ଭଲ ନାହିଁ ବୋଲି ଇଏ କରୁଛନ୍ତି ରୁଟି। ହେଲା, ରୁଟି ମାନେ ନିଜେ ଚକଟିକି ନିଜେ ବେଲିଛନ୍ତି। ଚକଟା ଆଉ ବେଲା ତ ଠିକ୍ ଠାକ୍ ଅଛି, ଦେଖ ଆଗକୁ କ'ଣ ହେଉଛି।
ସାଇଜ୍ ଡିଫରେଣ୍ଟ ଅଛି, ଡିଫରେଣ୍ଟ ସାଇଜ୍ ଅଛି। ଗୋଟେ ବଡ଼।
ଗୋଟେ ବଡ଼, ଗୋଟେ ଛୋଟ ବେଲିଛନ୍ତି, ମାନେ ଗୋଳା କରିଛନ୍ତି। ଦେଖିବା ବେଲିଲା ପରେ କେମିତି କ'ଣ କରୁଛନ୍ତି, କେମିତି ବାଡ଼ିଆ ହେଉଛି ରୁଟି। ଭାତ କରିଦେବେ, କିନ୍ତୁ ରୁଟି ଜମା ବି କରିନାହାନ୍ତି। ଆଜି ପ୍ରଥମ ଥର ପାଇଁ କରିଛନ୍ତି। ଇଏ କ'ଣ?
ଦେଖୁନ କ'ଣ ହେଉଛି।
ଇଏ ଯେଉଁ କ'ଣ ସେଟା ଲଛା ପରଟା ବନଉଛ ନା କ'ଣ?
ନା ରେ, ଦେଖୁନ ତମେ। Just give me some time, you will see.
ଇଏ ତ ସବୁ ଲାଗିଗଲା।
ଲାଗିଲେ ତ ଛଡ଼ିଆ ହେବନି ବଢ଼ିଆ ହେଇକି।
ଦେଖନ୍ତୁ ସାଙ୍ଗମାନେ, ଇଏ ସବୁ କେମିତି ରୁଟି ବେଲୁଛନ୍ତି।
ରୁଟି ଠିକ୍ ହେବ, ଖାଲି ତା ଦେହରେ ଏଇଟା ପଡ଼ିନି, ସେଥିପାଇଁ ଲାଗିଯାଉଛି।
ଦେଖିଥିବ ମୁହଁ, ତମେ ରୁଟି ବନଉଛ।
ଦେଖ, ଏଥର ବଢ଼ିଆ ସବୁ ଗୋଲ।
ଆରେ।
ରୁହ ଟିକେ, ସେ ତାର ମନକୁ ହବନି ତ, ବ୍ୟସ୍ତ କାଇଁ ହଉଛ? ଆରେ, ଅଧିକ ବଡ଼ ହେଇଗଲା, ଅଧିକ ବଡ଼ ହେଇଯାଇଛି ଟିକେ। ଟିକେ ରାଉଣ୍ଡ ହେଲାନି ଆଉ ରାଉଣ୍ଡ କାଇଁ ହେଲାନି ମୁଁ ବି ଜାଣିନି।
ସାଙ୍ଗମାନେ, ଏଇଟା ହେଉଛି ସ୍ୱାମୀଙ୍କ ରୁଟି।
ଖାଲି ଟିକେ ରାଉଣ୍ଡ ହେଲାନି, କ'ଣ ପାଇଁ ମୁଁ ଜାଣିନି, କାରଣ ମୁଁ ତ ତାକୁ ମୋର ପ୍ରପର ଇଏ କଲି, କିନ୍ତୁ ଏମିତି କଲି ଯେ ସେ କାଇଁ ହେଲାନି।
ଏମିତି ଏମିତି କଲେ କିନ୍ତୁ ସେଟା ହେଲାନି। ସେଟା ରୁଟିର ଦୋଷ, ତାଙ୍କର ଦୋଷ ନୁହଁ। ଏମିତି ଟେକି ଦେଖାଅ।
ବହୁତ ପତଳା କିନ୍ତୁ ହେଇଛି, ସେଥିପାଇଁ ଏମିତି ହେଇଗଲା।
କଣା ରୁଟିରେ କଣା। ଯାହା ହଉ, ଏତିକି ତ କରିଛ।
ଆରେ, ସେ ବହୁତ ପତଳା ହେଇଗଲା ଜାଣିଲ, ଆଉ ଟିକେ ଗୁଣ୍ଡ।
ଛାଡ଼ ଛାଡ଼, ମୁଁ କରିଦେଇ ଦିଅ।
ନା ନା ନା, ଦେଖ କେତେ ବଢ଼ିଆ ବଢ଼ିଆ ଜିନିଷ ତମ ପାଇଁ ରେଡ଼ି କରିଛି। ତମ ଦେହ ଖରାପ ଅଛି, ତେଣୁ ମୋର କର୍ତ୍ତବ୍ୟ ଆଉ ଦାୟିତ୍ୱ ତମ ପାଇଁ।
ଦେଖାଅ କେମିତିଆ ରୁଟି ବନେଇଛ।
ବଢ଼ିଆ ହେଇଛି।
ସବୁ ତ ଠିକ୍ ଅଛି।
ସେ ରୁଟି ତେଢ଼ା ମେଢ଼ା ଟିକେ ହେଇଗଲେ କ'ଣ ଅଛି, ରୁଟି ତ ରୁଟି ଆଉ ଏଇଟା ଗରମ ହେଇଗଲା ପରେ ଯାହାକୁ ସେ ଟିକେ ସ୍କୋୟାର ଟାଇପ୍ର ହେଇଯାଇଛି ଆଉ ରାଉଣ୍ଡ ହେଲାନି। ନେକ୍ସଟ ଟାଇମ୍।
ହେଲେ ଏତିକି କରିଛ, ସେଥିପାଇଁ thank you.
ବଢ଼ିଆ ହେଇଛି, ତୁମେ ନିଜେ ଟେଷ୍ଟ କର, କେମିତି ଲାଗୁଛି।
ବଢ଼ିଆ ହେଇଛି।
ବଢ଼ିଆ ଲାଗୁନି? ସତ କୁହ, ଟେଷ୍ଟ ନା?